ଖରିଦେ।
ସେ ରାମ୍ପିବ। ରେଡି ଅଛି ଆଉ କୁନୁ ପୁଅ।
ଯାହା ଗୁରେ ସେ ତ ମନେ ଅଛି।
କର୍ଣ୍ଣବିନ୍ଧା କରିଦେଲା, କୁନୁ ପୋଡା ରଖିଲା, ଛାଡି ଯାଇଛି।
ଏଇଠି ଏଇଠି।
କାଇଁ ପାଠ ଲେଖିଲାଣି, କର୍ଣ୍ଣବିନ୍ଧା ହେଇଗଲା ତ ପୁଅର।
ଆଉ ଆମ ଆରିଆନ ବି ଏତିକି ପ୍ରମ୍ପ୍ଟ ନାହିଁ।
ଲେଖିଦେ, ଲେଖିଦେ।
ଲେଖେ ଲେଖେ ଲେଖେ।
ତା ମନ ଖୁସି ଲୋକ ଦେଇକି ବା ହସୁଛି କେମିତି।
ସେ କହିବ।
ହାଏ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲ୍ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ଫାଷ୍ଟ ମାନେ ଆଗ ବ୍ଲଗ୍ରେ ଦେଖେଇଥିଲି ମାନେ ଆର୍ୟନର କାନ ଫୋଡ଼ା। ଏବେ ଚାଲନ୍ତୁ, ଯାହା ବି ହେଲା ମୁଁ ଦେଖାଉଛି। ଏବେ ତ ଚାଲିଛି ବନ୍ଦାଣ, ତାପରେ ଯାହା ବି ହେଉଛି ମୁଁ ଆପଣମାନଙ୍କୁ କହିବି, କାରଣ ତ ମୁଁ ସେତେବେଳେ କିଛି ବି କହିକି ରେକର୍ଡ଼ିଂ କରିନି ନା। ଆଉ ଯାହା ବି ହେବ ମୁଁ ଆପଣମାନେ ଦେଖାଉଛି। ଆପଣମାନେ ବ୍ଲଗ୍ରେ ଥାଆନ୍ତୁ, ବ୍ଲଗ୍ ବହୁତ ଏନ୍ଜୟ କରନ୍ତୁ। ଏଠି ଆମ ଭଉଣୀମାନଙ୍କ ଭିତରେ କିଛି ମସ୍ତି ଚାଲିଛି ଫଟୋ ଉଠାଇବା ପାଇଁ, ଆପଣ ଦେଖନ୍ତୁ।
ଜବରଦସ୍ତି ପୁରା ହେଇଛି।
ନାନୀ ବୋଧେ ଡଳଉଛି।
ହଁ, ଗେଲ କରିଦିଅ।
ଏଇ ପ୍ରଫୁଲ୍ଲକୁ ଧରେଇଛି ତ ବୋଉ।
ଏବେ ଆର୍ୟନ ଆସିଲା ଗାଁ ବୁଲିକି, ଭିକ୍ଷା ମାଗିକି ଆସିଗଲା। ତାପରେ କ'ଣ ଟିକେ କର୍ମ ହେଲା। ତ ଇଭିନିଂ ହେଇଗଲା। ଚାଲନ୍ତୁ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ଏନ୍ଜୟ କରିବା। ସେମାନେ ବହୁତ ବଢ଼ିଆ କରିଛନ୍ତି, ଦେଖନ୍ତୁ।
Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna.
ବହୁତ ସାରା ଏଠି ଦୃଶ୍ୟ ବି ଦେଖେଇଛନ୍ତି, ମାନେ କୃଷ୍ଣଙ୍କର ଅନେକ ଅନେକ ଅବତାର ବି ସେ ଦେଖେଇଛନ୍ତି। ବହୁତ ବଢ଼ିଆ ହେଇଛି। ଆପଣ ବ୍ଲଗ୍ରେ ଥାଆନ୍ତି, ଦେଖନ୍ତୁ, ଏନ୍ଜୟ ବି କରନ୍ତୁ।
Hare Krishna, Hare Krishna, Krishna Krishna, Hare Hare, Hare Rama, Rama Rama, Hare Hare.
କ୍ଷୀର ସମୁଦ୍ର ଭିତରେ ଶ୍ରୀକୃଷ୍ଣ, କ୍ଷୀର ସମୁଦ୍ର ଭିତରେ ଲକ୍ଷ୍ମୀ ନାରାୟଣଙ୍କର ଅନନ୍ତ ଶଯ୍ୟା। କ୍ଷୀର ସମୁଦ୍ର ଭିତରେ ଲକ୍ଷ୍ମୀ ନାରାୟଣଙ୍କର ଅନନ୍ତ ଶଯ୍ୟା।
Krishna Krishna, Hare Hare,
ଏଠି ହନୁମାନ ବହୁତ ବଢ଼ିଆ ସେ କଲେ। ସବୁ ତ ସମସ୍ତେ ବହୁତ ବଢ଼ିଆ ସେ ଦୃଶ୍ୟ ବି, କୃଷ୍ଣଙ୍କର ଦୃଶ୍ୟ ବି ବହୁତ ବଢ଼ିଆ ସେ ହେଲା। ଏବେ ଚାଲନ୍ତୁ ଯାଉଛୁ ଆମେ ଆର୍ୟନ ପାଖେ ଟିକେ ଫଟୋ ହେରିକା ଉଠେଇଦେବୁ, ଭଉଣୀ, ମୋ ଭଉଣୀ ଆଉ ଭାଉଜ ହେରିକା। ଆଉ ଦେଖନ୍ତୁ ଆଉ।
Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Hare Krishna.
ହଉ, ଏଇଠି ମୁଁ ରହିଯାଉଛି। ଆଉ ଗୋଟେ ପାର୍ଟ 3 ଆସିବ, ଆପଣମାନେ ନଗର କୀର୍ତ୍ତନ ଦେଖିବେ ସେଥିରେ। ଆଉ ଆପଣମାନେ ମୋ ଭିଡ଼ିଓ ଯଦି ପସନ୍ଦ ଆସିଥାଏ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ଆପଣ ମତାମତ ଜଣାନ୍ତୁ। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ରହିଯାଉଛି, ବାଏ।